ଭାଇ, କିଏ ଘରେ ଅଛ? ମା, କିଏ ଘରେ ଅଛ? ରାତି 9ଟା, ଏଇ ଜଗଦଲା ଗାଁ ପୁରା ସୁନସାନ। ସୁନସାନ ହବା ବି ସ୍ୱାଭାବିକ, କାହିଁକି ନା ଏ ଗାଁ ତଳମୁଣ୍ଡରେ ହାତୀ ଅଛି ଆଉ ଏ ଖବର ଗାଁ ଲୋକମାନଙ୍କ ପାଖରେ ପହଞ୍ଚିଛି, ଆଉ ଯେଉଁଥିପାଇଁ ଏ ଗାଁ ପୁରା ସୁନସାନ ଆଉ ସମସ୍ତେ କବାଟ ଖେଳି ଶୋଇସାରିଲେଣି, ଆଉ କେହି ଡାକିଲେ ବି ଉଠିବେନି। ଆମକୁ ବି ଖୁବ୍ ଶୀଘ୍ର ଏ ଗାଁ ଛାଡ଼ିବାର ଅଛି, ଯଥା ସମୟରେ ସୁରକ୍ଷିତ ସ୍ଥାନରେ ପହଞ୍ଚିବାର ବି ଅଛି। କିନ୍ତୁ ଆସନ୍ତାକାଲି ସକାଳ ହେବା ମାତ୍ରେ ଆମେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବୁ, ସମସ୍ୟା ସମାଧାନର ବାଟ ଖୋଜିବୁ। ଦେବଗଡ଼ ଜିଲ୍ଲା ତିଳେଇବଣୀ ବ୍ଲକର ଜଗଦଲା ଗାଁକୁ ଆସିଥିଲୁ। ଗାଁରେ ରାତିଟିଏ କାଟିଲୁ, ଲୋକଙ୍କ ସହ ଆଲୋଚନା କଲୁ, ଅନେକ ସମସ୍ୟା ବାବଦରେ ଗାଁ ଲୋକଙ୍କ ଠାରୁ ଜାଣିଲୁ। ଆଜି ସକାଳ ହେବା ମାତ୍ରେ ବିଡ଼ିଓଙ୍କ ପାଖକୁ ଆସିଥିଲୁ ଆଲୋଚନା ପାଇଁ, କିନ୍ତୁ ବିଡ଼ିଓ ଫିଲ୍ଡ ଭିଜିଟ୍ରେ ଥିବାରୁ ତାଙ୍କ ସହ ଭେଟ ହୋଇପାରି ନାହିଁ କି ଏ ଗାଁର ସମସ୍ୟା ନେଇ ଆଲୋଚନା ମଧ୍ୟ ହୋଇପାରି ନାହିଁ। କିନ୍ତୁ ଆମର ଚେଷ୍ଟା ଜାରି ରହିବ ଏ ଗାଁରେ ସମସ୍ତ ପ୍ରକାରର ସୁବିଧା ପହଞ୍ଚିବା ପର୍ଯ୍ୟନ୍ତ। ସେଇଥିପାଇଁ ତ ଆମର ଏ ପ୍ରଚେଷ୍ଟା ବା ଅଭିଯାନ ଗାଁରେ ରାତିଟିଏ।